ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଆମେ ଗୋଟେ ଇସି ଫାର୍ମରେ ଅଛୁ। ଯଦିଓ ଓଡ଼ିଶାରେ ଏବେ ଓପନ୍ ଫାର୍ମ ଗୁଡ଼ିକ ଚାଲିଛି, ତେବେ ଅଧିକାଂଶ ଚାଷୀ ଇସି ମୁହାଁ ହେଲେଣି ବା ଇସି ଫାର୍ମ କରିବାକୁ ଆଗଭର ହେଲେଣି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଇସି ଫାର୍ମରେ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ ଇସି ଫାର୍ମରେ କେତେ ଟଙ୍କା ଲାଭ ହୁଏ ଏବଂ ତା ପଛରେ ପ୍ରକୃତ ସତ କ'ଣ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଏ ଫାର୍ମର ଓନର ଉପସ୍ଥିତ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ଶ୍ରୀତମ କୁମାର ସାହୁ, ଘର ନୟାଗଡ଼ ଡିଷ୍ଟ୍ରିକ୍ଟର ଗଣିଆ ବ୍ଲକ ରାସଙ୍ଗ ଗ୍ରାମ।
ଭାଇ, ଆପଣଙ୍କ ବୟସ କେତେ ହେବ ଆଉ ଶିକ୍ଷାଗତ ଯୋଗ୍ୟତା କ'ଣ?
ବୟସ ମୋର 23 ବର୍ଷ। ମୁଁ ଆଇଜିଆଇଡି ସରାଙ୍ଗ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ସିଭିଲ ଇଞ୍ଜିନିୟର ପାସ୍ ଆଉଟ୍।
ଭାଇ, ଇଞ୍ଜିନିୟରିଂ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଆପଣ, ବୟସ ବି ବେଶୀ ନୁହେଁ, ମାତ୍ର 23 ବର୍ଷ। ତ ଆପଣ ଚାକିରି ପଛରେ ନ ଦୌଡ଼ି କାହିଁକି ଏଇ ଯୋଜନା କଲେ, ଟିକେ କୁହନ୍ତୁ।
ହଁ, ଆପଣ ଗୋଟେ ଭଲ କଥା କହିଲେ। ବର୍ତ୍ତମାନ ଯୋଉ ମାନେ ପରିସ୍ଥିତି ବର୍ତ୍ତମାନ ଯୋଉ ଚାଲିଛି, ସମସ୍ତେ ଯୁବଗୋଷ୍ଠୀ କ'ଣ ବର୍ତ୍ତମାନ ସମସ୍ତେ ଚାକିରି ମୁହାଁ। ଯିଏ ବି ଚାକିରି ପାଉନି, ଗାଁ ଗହଳିର ଲୋକ ବର୍ତ୍ତମାନ କ'ଣ କରୁଛନ୍ତି? ଦାଦନ ଖଟିବାକୁ କିଏ ସୁରାଟ ପଳଉଛି, କିଏ ବାଙ୍ଗାଲୋର ପଳଉଛି, କିଏ ହାଇଦ୍ରାବାଦ ପଳଉଛି। ବର୍ତ୍ତମାନ ଯୁଗରେ ଏମିତି ହେଲାଣି, ଆପଣ ଦେଖିଲେ ଏବେ କରୋନା ମହାମାରୀ ହେଲା। କରୋନା ମହାମାରୀ ହେବା ଫଳରେ ସମସ୍ତେ ଗାଁ ମୁହାଁ ହେଇଗଲେ। ସମସ୍ତେ ଯିଏ ଯୁଆଡ଼େ ଥିଲେ ସବୁ ଗାଁକୁ ପଳେଇ ଆସିଲେ। ତ ଯେତେବେଳେ ମୁଁ ପାଠ ପଢୁଥିଲି, ମୁଁ ମୋର +2 ଜୀବନ ହେଉଛି, ମୁଁ College of Basic Science and Humanities ଓୟୁଏଟିରୁ pass out. ଯେତେବେଳେ ମୁଁ +2ରେ ଓୟୁଏଟିରେ ପାଠ ପଢୁଥିଲି, ସେତେବେଳେ ସେଇ ଓୟୁଏଟିରେ ଥିବା ସେ ଯେଉଁ ଏନଭାରମେଣ୍ଟ, ସେଠି ଯେଉଁ କୃଷି ଚାଷ ପ୍ରଣାଳୀ ଏସବୁ ଦେଖିଲା ପରେ ମୋ ମନରେ ସେତେବେଳୁ ଥିଲା କି ନାଇଁ, ମୁଁ ନିଜେ କିଛି ଗୋଟେ ଚାଷ କରିବି। ଯେତେବେଳେ ମୁଁ କଲେଜ, ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ କହୁଛି, ଯେତେବେଳେ ମୁଁ କଲେଜରେ ପାଠ ପଢୁଥିଲି, ତ ଯେତେବେଳେ ଇଞ୍ଜିନିୟରିଂ ମାନେ ତ ସମସ୍ତେ ଫାଇନାଲ ଇୟରରେ ପ୍ଲେସମେଣ୍ଟ ସେଲ୍ରେ ବସନ୍ତି। ମୋତେ ସବୁ ସାର୍ ପଚାରନ୍ତି, ତମେ କାହିଁକି ପ୍ଲେସମେଣ୍ଟ ସେଲ୍ ବସୁନ? ପିଲାମାନେ ପଚାରନ୍ତି, ତମେ କାହିଁକି ପ୍ଲେସମେଣ୍ଟ ସେଲ୍ରେ ବସୁନ? ମୁଁ ସେତେବେଳେ ପିଲାମାନଙ୍କୁ କହିକି ଆସିଥିଲି, ଯେତେବେଳେ ମୋ ବୟସର ପିଲାମାନେ ଚାକିରି ପଛରେ ଗୋଡ଼ଉଥିବେ, ସେତେବେଳେ ମୁଁ ମୋ ବୟସର ପିଲାଙ୍କୁ ଚାକିରି ଦଉଥିବି। ଆଉ ଆଜି ଆମ ଫାର୍ମରେ ମୋ ବୟସର ଅନେକ ପିଲା ଏଠି ନିୟୋଜିତ ହେଇଛନ୍ତି। ତ ଚାକିରି କରିବା ଲୋକ ବଡ଼ ନୁହଁ, ଏଠି ଚାକିରି ଦବା ଲୋକ ହଉଛି ବଡ଼। 10 ଜଣ ଲୋକଙ୍କୁ ଆମେ ନିୟୋଜିତ କରିପାରିଲେ।
ଆଜ୍ଞା ଭାଇ, ସେ ପାଇଁ ତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ପ୍ରଥମେ ଓପନ୍ ଫାର୍ମ ଥିଲା କି ଆପଣ ଡାଇରେକ୍ଟ ଇସି ଫାର୍ମ ଆରମ୍ଭ କଲେ?
ଆମେ ଡାଇରେକ୍ଟ ଇସି ଫାର୍ମ ଷ୍ଟାର୍ଟ କଲୁ। ଯେତେବେଳେ ଆମେ ମନୋନିବେଶ କଲୁ କି ନାଇଁ, ଗୋଟେ କୁକୁଡ଼ା ଫାର୍ମ କରିବା, ସେତେବେଳେ ଆମେ ଯାଇକି ଆମର ଭକ୍ତ ପ୍ରସାଦ ଦାସ ଜଣେ ଅଛନ୍ତି, ଆମର ଓପଲ ଫେଡ୍ରେ ଅଛନ୍ତି, ସିଏ ଆମ ସାଥିରେ ଚିହ୍ନା ପରିଚୟ ହେଲା ପରେ ଆମେ ତାଙ୍କ ସାଥିରେ କଣ୍ଟାକ୍ଟ କଲୁ। ସିଏ କହିଲେ କି ନାଇଁ, ଯଦି ଆପଣ ଫାର୍ମ କରିବା ଚାହୁଁଛନ୍ତି ତାହେଲେ ଇସି ଫାର୍ମ କରନ୍ତୁ, ଇସି ଫାର୍ମ ଲାଭଦାୟକ ହବ, ଯୋଉଟାକି ଆକ୍ଚୁଆଲି ଫଳପ୍ରଦ ହେଇଛି, ଇସି ଫାର୍ମ ଲାଭଦାୟକ ହେଇଛି।
ସେ ବାବଦରେ କଥା ହେବା। ଆପଣଙ୍କ ଏ ଫାର୍ମ କେତେ ଦିନର ହେଲାଣି?
ଏ ଫାର୍ମକୁ ଆମକୁ ଦେଢ଼ ବର୍ଷ ପାଖାପାଖି ହେଇଯିବ।
ଆମେ ଯେଉଁ ଆପଣଙ୍କର ଏଇ ଫାର୍ମ ଦେଖୁଛୁ, ଇଏ କେତେ କାପାସିଟିର?
ଏଇଟା ହଉଛି ଆମର 30, ଆକ୍ଚୁଆଲି ଏଇଠି ଆମର 30,000 ଫାର୍ମର କାପାସିଟି। ଏଇ ଯୋଉ ସେଟଅପ୍ରେ ଆମେ ଠିଆ ହେଇଛେ, ଏଇଟା ହଉଛି 17,000 କାପାସିଟିର। ଆଉ ଗୋଟେ ତଳେ ଗୋଟେ ଫାର୍ମ ଅଛି, ସେଇଟା ହଉଛି 13,000 କାପାସିଟି। ଟୋଟାଲ ଦିଟାକୁ ମିଶିକି 30,000 କାପାସିଟି।
ଆଚ୍ଛା ଭାଇ, କହିପାରିବେ କି ଆପଣଙ୍କର ଇସି ଫାର୍ମରେ ସର୍ବନିମ୍ନ କେତେ ହଜାରରୁ ଆରମ୍ଭ ହୁଏ ଆଉ ସର୍ବାଧିକ କେତେ ଥାଏ?
ଏମିତି ଗୋଟେ ଫାର୍ମରେ ଯଦି ଆମେ କରିବାକୁ ଯିବା, ଗୋଟିଏ ସେଟଅପ୍ରେ ଗୋଟେ ଫାର୍ମ କରିବାକୁ ଯିବା, ଅତି ବେଶୀରେ ମାନେ କମ୍ପାନୀ ତ କହୁଛି କି 30,000 ହେଇପାରିବ, କିନ୍ତୁ ଆକ୍ଚୁଆଲି ବେଷ୍ଟ ହେଲା 20,000। ଗୋଟିଏ ଫାର୍ମ ଭିତରେ 20ରୁ 22,000 ଭିତରେ ଗୋଟିଏ ଫାର୍ମର କାପାସିଟି ରଖିବା ଦରକାର। ଆଉ ସର୍ବନିମ୍ନ 10,000 ରଖିବା ଦରକାର। କାହିଁକି 10,000 ରଖିବା ଦରକାର? ଯେହେତୁ ଗୋଟେ ଇସି ଫାର୍ମକୁ ତିଆରି କରିବା ପାଇଁ ମିନିମମ୍ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 10,000 ସେଟଅପ୍ଟେ ତିଆରି କରିବା ପାଇଁ ଗୋଟେ ଚାଷୀଟେ 10,000 ସେଟଅପ୍କୁ 10,000 କୁକୁଡ଼ାରୁ ହିଁ ସେତିକି ମୂଲ୍ୟ ପାଇପାରିବ। ଆଉ ଯଦି ସେ କହିବେ ଯେ ମୁଁ 5,000 କୁକୁଡ଼ା ଫାର୍ମ କରିକି ମୁଁ ମାନେ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିବି, କାରଣ ଗୋଟେ 10,000 ଯେତିକି ମଟର ଲାଗୁଛି, ଯେତିକି ଫ୍ୟାନ୍ ଲାଗୁଛି, ଗୋଟେ 5,000 କାପାସିଟିରେ ବି ସେତିକି ମଟର, ସେତିକି ଫ୍ୟାନ୍ ଲାଗିବ।
ଆଚ୍ଛା, ତେଣୁ ଆପଣଙ୍କ କହିବା ଅର୍ଥ ଯେ ଯଦି ଜଣେ ଆରମ୍ଭ କରୁଛନ୍ତି ତେବେ 10,000ରୁ ହିଁ ଆରମ୍ଭ ତ ଆପଣଙ୍କର ସର୍ବମୋଟ 30,000ର କାପାସିଟିର ବାର୍ଡ ରହିପାରିବେ ଏଠି।
10,000ରୁ ହିଁ ଆରମ୍ଭ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଟୋଟାଲ ଏଇଟା ତ ଆମର କୋଟିଏ 30, କୋଟିଏ 35 ପାଖାପାଖି ଖର୍ଚ୍ଚ ହେଇଛି।
ମାନେ ପ୍ରୋଜେକ୍ଟ କଷ୍ଟ ଥିଲା କୋଟିଏ 30 ଲକ୍ଷ ଟଙ୍କା। ଆଉ ସରକାରୀ ସୁବିଧା କିଛି ୟା ଭିତରେ ପାଇଛନ୍ତି?
ହଁ, ସରକାରୀ ସହାୟତା ଆମେ ପାଇଛୁ। ସରକାରୀ ସହାୟତା ହିସାବରେ ଥିଲା କି କୋଟିଏ ଟଙ୍କାରେ 50% ସବସିଡି ଯଦି ଓମେନଙ୍କ ନାଁରେ ଥିବ। ତ ଏଇଟା ମାଙ୍କ ନାଁରେ ଇଏ ଥିଲା, 50% ଆମେ ସବସିଡିରୁ ପାଇଛୁ। କୋଟିଏ ଟଙ୍କାରେ 50 ଲକ୍ଷ ଟଙ୍କା ସବସିଡି ଆସିଥିଲା। ଆଉ ସେ ସବସିଡିଟା ବି ଆସିବ ଆପଣ ଯେତେବେଳେ ଦୁଇଟା ବ୍ୟାଚ୍ ପୁରା କରିସାରିବେ, ତାପରେ ଯାଇକି ସବସିଡି ଆସିବ। କାରଣ ଆଜିକାଲି ଲୋକ ଅଛନ୍ତି ଯେଉଁମାନେ ସବସିଡି ନେଇକି ଘର ତିଆରି କରିଦଉଛନ୍ତି, ବ୍ୟାଚ୍ ବି ପକଉନାହାନ୍ତି। ସରକାର ଏତେ ସାରା ସୁବିଧା ମାନେ ପ୍ରଲୋଭନ ଦେଖାଉଛି, ତଥାପି ଲୋକ କରୁନାହାନ୍ତି। ତ ସେଥିପାଇଁ ସରକାର ଗୋଟେ ନିୟମ ଅଛି କି ଦୁଇଟା ବ୍ୟାଚ୍ କଲା ପରେ ଯାଇକି ଆପଣଙ୍କୁ ସବସିଡି ଟଙ୍କା ପ୍ରୋଭାଇଡ କରାଯିବ।
ଆପଣ ଯେତେବେଳେ ଚିନ୍ତା କଲେ ଯେ ଇସି ଫାର୍ମ କରିବେ, ପ୍ରଥମେ କାହା ସହ ଯୋଗାଯୋଗ କଲେ? ମୁଁ ଏଇ ପ୍ରଶ୍ନ ଏଇଥିପାଇଁ ପଚାରୁଛି କି ଆମ ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ କଥାରୁ ସେମାନେ ଜାଣିପାରିବେ ଯେ ପ୍ରଥମେ କାହା ସହ ଯୋଗାଯୋଗ କରିପାରିବେ ଓ କେମିତି ଆରମ୍ଭ କରିପାରିବେ।
ଆପଣ ଯେତେବେଳେ ମାନେ ଏସି ଫାର୍ମ କରିବାକୁ ଯେତେବେଳେ ଆପଣ ମନୋନିବେଶ କରିବେ, ତ ସେତେବେଳେ ଆପଣ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ସାଇଟ୍ ଅଛି ଗୋ ସୁଗମ ବୋଲି। ତ ଧରନ୍ତୁ ସେଇଟା ଆପଣ ଜାଣିନାହାନ୍ତି, ଆପଣ ଗୋଟେ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରଥମେ ଆପଣଙ୍କ ଏରିଆର ଭିଏସ୍ ଅଫିସକୁ ଯିବେ। ଭିଏସ୍ ଅଫିସକୁ ଗଲା ପରେ ସେମାନେ ନିଶ୍ଚିନ୍ତ କହିବେ ଯେ ସେଠି ଯାଇକି ଆପଣ ନାମ ପଞ୍ଜୀକରଣ କରନ୍ତୁ। ସେଠି ଆପଣ ନାମ ପଞ୍ଜୀକରଣ କରିବା ବେଳେ ସେଠି ସବୁ ଡିଟେଲ୍ସ ଦେଇଥିବ, କ'ଣ ଦରକାର, କେତେ ଫାର୍ମର କରିବାକୁ ଚାହୁଁଛନ୍ତି, କୋଉ ସାଇଟ୍ରେ କରିବାକୁ ଚାହୁଁଛନ୍ତି। ତ ସେଠି ଆପଣ ଯାଇକି ଧର 10,000 କରିବାର ଅଛି, ତ 10,000 ପକେଇଲେ, ଆପଣଙ୍କ ଜାଗାର ଡିଟେଲ୍ସ ଦେଲେ। ଡିଟେଲ୍ସ ଦେଲା ପରେ ଆପଣଙ୍କ ଜାଗାର ଭିଏସ୍ ଆସିକି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ନ ପହଞ୍ଚନ୍ତି, ଆପଣ ଯାଇକି ସେଇ ଜିନିଷଟା ତାଙ୍କୁ ଦେଖେଇବେ କି ନାଇଁ ଆଜ୍ଞା, ଆପଣ ଆମେ ଆପ୍ଲାଏ କରିଦେଇଛୁ, ତ ଆପଣ ଆସନ୍ତୁ। ତ ସିଏ ଆସିଲା ପରେ ସିଏ ଆପଣଙ୍କ ଜାଗା ଦେଖିବେ, ସିଏ ତାପରେ ଗୋ ହେଡ୍ ଲେଟର ପାଇଁ ସେଟାକୁ କଲେକ୍ଟର ଅଫିସକୁ ପଠାଇବେ ଆଉ।
ଆଚ୍ଛା, ତ ଭିଏସ୍ ଆସିକିରି ଆପଣଙ୍କର ଜାଗା ଭେରିଫିକେସନ କରିବେ, ତାପରେ ସିଏ କଲେକ୍ଟର ଅଫିସକୁ ପଠେଇବେ।
ଜାଗା ହଁ।
ଗୋ ହେଡ୍ ଲେଟରଟା ଆପଣଙ୍କୁ କିଏ ଦିଏ?
ଗୋ ହେଡ୍ ଲେଟରଟା ସେଟା ଆମର ଭିଏସ୍ ଅଫିସରେ ଆସିବ। ସେଟା ମାନେ କଲେକ୍ଟର ଅଫିସରୁ ଆସିଲା ପରେ ସେଟା ଭିଏସ୍ ହିଁ ଆସିକି ଦେଇକି ଯିବେ।
ଆଚ୍ଛା, ତେବେ ଆମେ କହିପାରିବା କି ଯେଉଁମାନେ ବି ଫାର୍ମ ଆରମ୍ଭ କରିବେ, ମୁଖ୍ୟ ଭୂମିକା ହେଉଛି ଭିଏସ୍ଙ୍କର।
ଭିଏସ୍ କରଉଛି।
ଭିଏସ୍ଙ୍କ ପାଖରେ ହିଁ ସବୁ ହବ।
ହଁ, ତାପରେ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି। ଆପଣ ଯେତେବେଳେ ପ୍ରୋଜେକ୍ଟ କଷ୍ଟ କରିବାକୁ ଯିବେ, ପ୍ରୋଜେକ୍ଟ କଷ୍ଟ କଲାବେଳେ ଆପଣ ତ ସବୁଠି ଶୁଣିଥିବେ କି ସମସ୍ତେ କହିଥିବେ କି 0.6 square foot, 65 square ଫୁଟରେ ଗୋଟେ କୁକୁଡ଼ା ପ୍ଲେସ୍ ହଉଛି। ତ ଆପଣଙ୍କୁ ଏଇଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଏଇଟା ତ କେହି କହିବି ନଥିବେ, କାରଣ ଦିଟା ଜିନିଷ ଆପଣ ସବୁବେଳେ କରିବେ। ଆପଣ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆଣିଲେ, ତାପରେ ପୁଣି କମ୍ପାନୀ ସାଥିରେ ବି ଆପଣ ଯୋଗାଯୋଗ କରିବାର ଅଛି, ଯୋଉଟାକି ଆମର ଭୁଲ ହେଇଯାଇଥିଲା। ଆମେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆଣିଲା ପରେ ଆମେ ଘର ତିଆରି କରିଦେଇଥିଲୁ, ତାପରେ କମ୍ପାନୀ ସାଥିରେ ଆମେ ଯୋଗାଯୋଗ କରିଥିଲୁ। ତ ୟା ଦ୍ୱାରା କ'ଣ ହଉଛି, କମ୍ପାନୀ କିନ୍ତୁ କ'ଣ କହୁଛି, 0.8 ସ୍କୋୟାର ଫୁଟରେ ପ୍ଲେସମେଣ୍ଟ କରିବାକୁ କହୁଛି। ତ ଏହା ଦ୍ୱାରା କ'ଣ ହଉଛି କି ଆମେ ଜାଗା ଛୋଟ କରିକି କରୁଛୁ, ଯାହାଦ୍ୱାରା ଆମର ପ୍ଲେସମେଣ୍ଟ କମ ହଉଛି। ଆମର 30,000 କାପାସିଟି, କିନ୍ତୁ ଆମେ 28,000 କୁକୁଡ଼ା ଏଠି ପକଉଛୁ। ତ ସେଇଭଳିଆ ଲୋକ ସେ ଯୋଉ 2,000 ମାନେ କୁକୁଡ଼ାଟା ରହିଗଲା, ତ ଆପଣଙ୍କ ପ୍ରଫିଟ୍ ବି ଟିକେ ଉପରେ ବି ଇଏ ପଡୁଛି ନା।
ଭାଇ, ସମସ୍ତେ ଗୋଟେ କଥା ହିଁ ପଚାରନ୍ତି କି ବ୍ୟାଙ୍କ ସମସ୍ୟା ଦେଖାଯାଏ। ତ ଆପଣ କହିପାରିବେ କି ଆପଣ ଯେତେବେଳେ ବ୍ୟାଙ୍କରେ ଲୋନ୍ ଆପ୍ଲାଏ କଲେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇଥିଲେ?
ଡକୁମେଣ୍ଟ ତ ଏମିତି ବହୁତ ଅନେକ ଛୋଟ ବଡ଼ ଡକୁମେଣ୍ଟ ଅଛି। ଆପଣ ବ୍ୟାଙ୍କକୁ ଗଲା ପରେ ସେଇଟା ଆପଣଙ୍କର ବ୍ୟାଙ୍କର ମ୍ୟାନେଜର ହୁଅନ୍ତୁ କି ଆଡିସନାଲ ମ୍ୟାନେଜର ହୁଅନ୍ତୁ, ସେ ଆପଣଙ୍କୁ ଭଲସେ ବୁଝେଇଦେବେ। ତ ଆଉ ଗୋଟେ କଥା ହେଲା, ଯେତେବେଳେ ଆପଣ ପ୍ରୋଜେକ୍ଟଟା କରୁଛନ୍ତି, କଲା ପରେ ଯେତେବେଳେ ବ୍ୟାଙ୍କରୁ ଲୋନ୍ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣ ଯୋଉ ଜାଗାରେ ଆପଣଙ୍କର ମାନେ କନଷ୍ଟ୍ରକ୍ସନଟା ତିଆରି କରୁଛନ୍ତି, ଫାର୍ମଟା ତିଆରି କରୁଛନ୍ତି, ସେଇ ଜାଗାର ମର୍ଗେଜଟା ଆପଣ ବ୍ୟାଙ୍କରେ ଦେବାକୁ ପଡିବ।
ଫାର୍ମ ହବ,
କାରଣ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବ୍ୟାଙ୍କକୁ ଟଙ୍କା ନ ସୁଝି ପାରିଲେ, ତ ସେଇ ଫାର୍ମଟା ତାଙ୍କ ହସ୍ତାନ୍ତରକୁ ପଳେଇବ।
ମାନେ ସେଇ ଜାଗାଟା
ଆଉ ମିନିମମ୍ ଆଉ ସେମାନେ ତାପରେ ବ୍ୟାଙ୍କ ବାଲା କରିସାରିଲା ପରେ ଆପଣଙ୍କ ଫାର୍ମକୁ ସେମାନେ ଭେରିଫିକେସନ ପାଇଁ ଆସିବେ। ତାଙ୍କର ଏଜିଏମ୍ ହୁଅନ୍ତୁ କି ଯିଏ, ତାଙ୍କର ଫାର୍ମକୁ ଭେରିଫିକେସନ ପାଇଁ ଆସିବେ। ଆଉ ଆପଣଙ୍କର ସେତେବେଳକୁ 20ରୁ 30% କାମ ହେଇଥିବା ଦରକାର, କାରଣ ଆପଣ ଖାଲି ଲ୍ୟାଣ୍ଡ ଦେଖେଇବି ତ ଇଏ କରିଦେଇ ପାରନ୍ତି ନା।
ତ ଆପଣ ଫାର୍ମର କାମ ଆରମ୍ଭ କରିସାରିବା ପରେ ହିଁ ଆପଣଙ୍କୁ ଲୋନ୍ ଆସିବ ଆପଣଙ୍କ ଆକାଉଣ୍ଟକୁ।
ହଁ।
ବର୍ଷକୁ କେତେଟା ବ୍ୟାଚ୍ କରୁଛନ୍ତି?
ଦେଖନ୍ତୁ, ବର୍ଷକୁ ତ ସମସ୍ତେ କହନ୍ତି କି ଏସି ଫାର୍ମ କଲେ ବର୍ଷକୁ 7ଟା ବ୍ୟାଚ୍ ପଡ଼ିବ ବୋଲି। ଆକ୍ଚୁଆଲି 7ଟାଟା ହେଉଛି ଭୁଲ। ବର୍ଷକୁ 6ଟା ବ୍ୟାଚ୍ ସିଓର ପଡ଼ିବ। 6ଟା ବ୍ୟାଚ୍ କେମିତି ପଡ଼ିବ? ଆମେ କହିଦଉଛେ ଯେ ଆମର ଫାର୍ମର ସରିଗଲା 35 ଦିନରେ, 35 ଦିନରୁ 15 ଦିନ ସମାନ ଆମେ କହିଦଉଛେ ସଫା କରିଦେବା, ତାପରେ 50 ଦିନ ବ୍ୟାଚ୍ ପକେଇଦେବା। ଏଇ ହିସାବରେ ଆପଣ କାଲକୁଲେଟ୍ କଲେ ବର୍ଷକୁ 7ଟା ବ୍ୟାଚ୍ ହେଇଯାଉଛି। କିନ୍ତୁ କମ୍ପାନୀର ବି ଗୋଟେ ରୁଲ୍ ଅଛି। ଯେତେବେଳେ ଆମ ଏରିଆରେ କୁକୁଡ଼ା ପଡୁଛି, କମ୍ପାନୀ ତାକୁ ଚାହିଁକି କୁକୁଡ଼ା ଦେଇଥାଏ। କ'ଣ କି କମ୍ପାନୀ ସିନା ଆପଣଙ୍କୁ କୁକୁଡ଼ା ଦେଇ ଦଉଛି, ତାର ଉଠେଇବା ବି ତ ହଉଛି ଗୋଟେ ବଡ଼ ସମସ୍ୟା ନା।
ହଁ, ହଁ।
ତ ସେ ତାକୁ ଚାହିଁକି ସବୁ ଜାଗାରେ କୁକୁଡ଼ା ଡିଷ୍ଟ୍ରିବ୍ୟୁଟ କରିଥାଏ। ତ ଧରନ୍ତୁ ଆମର 50 ଦିନରେ ଆମ କୁକୁଡ଼ା ହବା ମାନେ ପଡ଼ିବାକୁ ରେଡି ହେଇଯାଇଛି ଆମ ଫାର୍ମ, ତଥାପି ସେ ଆମକୁ 5-6 ଦିନ ଲେଟ୍ କରିକି ଦିଏ। କାରଣ ମାର୍କେଟିଂର ସମସ୍ୟା ରହିବ, ସେ ଆଉ କୋଉ ଜାଗାରେ ଫାର୍ମ ପାଇଁ କୁକୁଡ଼ା ଦେଇଥାଇପାରେ। ସେଇ ଚେଁଟା ଉଠେଇ ସାରିଲା ପରେ ମାନେ ତାଙ୍କର ସବୁ କାଲକୁଲେସନ ହେଇଯାଉଛି, ମାନେ ତାଙ୍କର ଡେ କାଲକୁଲେସନ କରିକି ସେମାନେ କୁକୁଡ଼ା ପ୍ରୋଭାଇଡ କରନ୍ତି। ତ ଏମିତି ହଉ ହଉ ସେ ପ୍ରୋସେସରେ 60 ଦିନ ନିଶ୍ଚିନ୍ତ ଲାଗିଯାଏ।
ଆପଣଙ୍କର ଇଏ 36 ଦିନ ଲିଫ୍ଟିଂ ହେଇଯାଉଛି?
36ରୁ 27 ଦିନ ଭିତରେ ଫାର୍ମରେ କୁକୁଡ଼ା ଆଉ ରହୁନାହାନ୍ତି।
36ରୁ 37 ଦିନ।
37 ଦିନ ଭିତରେ ଫାର୍ମ କୁକୁଡ଼ା
ପ୍ରତି ବ୍ୟାଚରେ କେତେ ଟଙ୍କା ଲାଭ ପାଉଛନ୍ତି 30,000 ଉପରେ?
ହଁ, ଲାଭ ଯୋଉ କଥାଟା ଆପଣ କହିଲେ, ସେଇଟା ହଉଛି ବଡ ସମସ୍ୟା, ଯୋଉଟା କି ସମସ୍ତେ ଶୁଣିବାକୁ ମାନେ ଚାହୁଁଥିବେ। କାରଣ ଗୋଟେ ଫାର୍ମର ଚାଷ କରେ ଏଥିପାଇଁ କି ସେଥିରୁ ସେ ଦି ପଇସା କିଛି ଇନକମ୍ କରିବ। ଆଉ ଇସି ଫାର୍ମ ହେଲା ଏମିତି ଗୋଟେ ଜିନିଷ ଯୋଉଟା କି ସମସ୍ତେ ଜାଣିଛନ୍ତି ଇସି ଫାର୍ମରେ ଲାଭ ପ୍ରବଳ, ତ ଟଙ୍କା ବି ସେମିତି ଖର୍ଚ୍ଚ ପ୍ରବଳ। ଗୋଟେ କି ନର୍ମାଲ
ଟଙ୍କା ଯେମିତି ଖର୍ଚ୍ଚ, ତାର ସେଇ ହିସାବରେ
ତ ଆପଣ ଗୋଟେ ଶୁଣିଥିବେ, ଆପଣ ଯେତିକି ଇନଭେଷ୍ଟ କରିବେ, ସେଇ ଅନୁସାରେ ଆପଣ ମୁନାଫା କମେଇବେ। ତ ସେଥିପାଇଁ ଯେହେତୁ ଏଠି 40 ଗୋଟେ ନର୍ମାଲ ଓପନ ଫାର୍ମ ଯୋଉଠି 10 ଲକ୍ଷ ଭିତରେ ହେଇଯାଉଛି, ସେଇଟା ଗୋଟେ ଇସି ଫାର୍ମ କରିବାକୁ 50 ଲକ୍ଷ ଖର୍ଚ୍ଚ ହଉଛି। କାହିଁକି 50 ଲକ୍ଷ ଖର୍ଚ୍ଚ ହଉଛି? ତ ଏଇଟା କହିବା ଉପରେ ହେଲା, କୁକୁଡ଼ା ହଉଛି ଗୋଟେ ମେଦବହୁଳ ଜୀବ। ସେ ଯେତେ ଖାଇବ ସେତେ ବଢିବ, ଖାଇଲେ ବଢିବ। ପୁଣି ଆମେ ତ କହୁଛୁ ଓପନ ଫାର୍ମରେ ତ ଖାଇବାକୁ ଦିଆହଉଛି, ଏସି ଫାର୍ମରେ କଣ ଅଧିକ ଖାଇବାକୁ ଦିଆହଉଛି? ସେଇ ଦାନା ଦିଆହଉଛି। କିନ୍ତୁ ଗୋଟେ ଭଲ କଥା ହେଲା, ଦେଖନ୍ତୁ, ଯୋଉ ଲୋକ ଖରାରେ କାମ କରୁଛି ସିଏ ଗୋଟେ ଖାଇବା ଖାଇବ, ତା ଦେହର ଫିଟନେସ୍, ଆଉ ଗୋଟେ ଲୋକ ଏସି ଭିତରେ ବସିକି ଖାଉଛି, ତାର ଫିଟନେସ୍ ନିଶ୍ଚିନ୍ତ ଡିଫରେଣ୍ଟ ହବ। ତ ସେଇ ଏକା ଖାଇବା ସେମାନେ ଦି ଜଣ ଯାକ ଦେଲେ ବି ସେ କଣ ଖାଇକି କାମ କଲା, ଝଡ଼ିଗଲା, ଇଏ ଖାଇକି ପୁରା ଆରାମସେ ଘର ଭିତରେ ଶୋଇଲେ। ତ ସେଥିପାଇଁ ଏମାନଙ୍କର ଭଲ ମୁନାଫା ଏଥିରୁ ଆମେ କମେଇ ପାରିବା। ଆଉ ରହିଲା ଗୋଟେ କଥା କି ଆମେ କେତେ ଟଙ୍କା ଏଥିରୁ ଅର୍ଣ୍ଣିଂ କରୁଛେ। ଦେଖନ୍ତୁ, ଗୋଟେ ଓପନ ଫାର୍ମ କରିବାକୁ ହେଲେ 30,000 କାପାସିଟିର ଓପନ ଫାର୍ମକୁ ମିନିମମ୍ ଗୋଟେ 10ରୁ 12 ଜଣ ଲୋକ ହ୍ୟାଣ୍ଡେଲ କରିବେ।
ତାର ମାନେ ବହୁତ ସାରା ଜିନିଷ ସେଥିରେ ଅଛି। ସେ ଯେତେଟା ଫିଡର ଅଛି, ସବୁ ଫିଡରରେ ଦାନା ଦେବେ। ପୁଣି ସବୁ ଫିଡରରେ ଦାନା ବି ସମାନ ପଡ଼ିପାରୁନଥିବ। ଏଥିରେ କ'ଣ ରହିଲା? ଏଥିରେ ମାତ୍ର 30,000 କୁକୁଡ଼ା ଫାର୍ମକୁ ଚାରିଟି ଲୋକ ସମ୍ଭାଳି ଦେଇପାରିବେ ପୁରା ଆରାମସେ।
ଯେହେତୁ ସବୁ ଅଟୋମେଟିକ ରହୁଛି।
ଯେହେତୁ ସବୁ ଅଟୋମେଟିକ। ଆପଣ ଦେଖିପାରୁଥିବେ ଅଟୋମେଟିକ ଫିଡର ରହିଲା, ଆପଣ ଦେଖିପାରୁଥିବେ କୁକୁଡ଼ା ଏଠି ଥଣ୍ଟ ମାରିଲେ ଅଟୋମେଟିକ ଡ୍ରିଙ୍କର ଏଠି ରହିଲା। ତ ପାଣି ବି ଏମାନଙ୍କୁ ମାନେ ମାନୁଆଲି ଦବାକୁ ପଡ଼ିଲାନି, ପାଣି ଏମାନଙ୍କୁ ଅଟୋମେଟିକ ଦବାକୁ ପଡ଼ିଲା, ଇଏରୁ ଆମର ଇଏରୁ ମାନେ ସାଇଡରୁ ଦବାକୁ ପଡ଼ିଲା। ତ ଯାହାଦ୍ୱାରା କି ଆମର କୁକୁଡ଼ା ବି ଭଲ ବଢିଲେ, 10 ଥର ବି ଭିତରକୁ ଆମକୁ ପଶିବାକୁ ପଡ଼ିଲାନି, ଆଉ ବାହ୍ୟ ରୋଗରୁ ବି ସେ ମୁକ୍ତ ରହିଲା ଆଉ କଣ।
ଠିକ ଅଛି, ଆମେ ଜାଣିବାକୁ ଚାହିଁବୁ ଯେ ପ୍ରତି ବ୍ୟାଚରେ କେତେ ଟଙ୍କା ଖର୍ଚ୍ଚ ହୁଏ, କେତେ ଟଙ୍କା ଲାଭ ହୁଏ?
ତ ଖର୍ଚ୍ଚ ଉପରେ କହିବାକୁ ଗଲେ, ଯେହେତୁ ଆମେ କମ୍ପାନୀ ସାଥିରେ ଟାଇ ଅପ୍ କରୁଛୁ, କମ୍ପାନୀ ତ ସବୁ କିଛି ଦେଇ ଦଉଛି, ଦାନାଠୁ ଆରମ୍ଭ କରିକି ମେଡିସିନଠୁ ନେଇକି। ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ମାର୍କେଟିଂ। ମାର୍କେଟିଂ ବି କମ୍ପାନୀ କରୁଛି। ତ ସେଥିପାଇଁ ଆମକୁ ଯେହେତୁ ବେଶୀ ଖର୍ଚ୍ଚ ନହେଲେ ବି ଯୋଉ ନର୍ମାଲ ଖର୍ଚ୍ଚ ହେବାକୁ ପଡେ, ଯୋଉଟା କି ହେଲା ଲିଟର।
ଲିଟର।
ବର୍ତ୍ତମାନ ଏବେ ବି ଗୋଟେ ଲିଟର ସମସ୍ୟା ଚାଲିଛି। ଆଗରୁ ଆମେ ଟଙ୍କା କି 2 ଟଙ୍କାରେ ଲିଟରଟା କିଣୁଥିଲେ, ମାନେ ଲିଟର ମାନେ ଯୋଉଟା ଆମର ଚଷୁ ଭୁସା ଯୋଉଟା କହୁଛେ, ସେଟା ଗୋଟେ ଟଙ୍କେ 2 ଟଙ୍କାରେ କିଣା ହଉଥିଲା। ବର୍ତ୍ତମାନ ସେଟା 7 ଟଙ୍କା 50 ପଇସାରେ କିଣା ପଡୁଛି, ମାନେ ଗାଡି ସାଥିରେ ଏଇଠି ଆଣି ପକେଇବା ପାଇଁ, ଯୋଉଟା କି ବହୁତ ବଡ ସମସ୍ୟା ହେଲା। କମ୍ପାନୀ ବି ତା ପାଇଁ ବି ଆମକୁ ବର୍ତ୍ତମାନ ଫାର୍ମର ମାନଙ୍କ ପାଇଁ କଣ କରିଦେଇଛି, ଗୋଟେ ମାନେ ଲିଟର ଇନସେଣ୍ଟିଭ ଗୋଟେ କରିଦେଇଛି, ଯୋଉଟା କି ଆପଣ ଅଧା ଟଙ୍କା ଇଏ କରୁଛନ୍ତି, କମ୍ପାନୀ ବି ତା ପାଇଁ ଅଧା ଟଙ୍କା ଇଏ କରୁଛି।
ଆଚ୍ଛା, ଏଇ ଯୋଉ ଲିଟର କଥା କହିଲେ, ଏଇଟା କେବଳ ଇସି ଫାର୍ମ ପାଇଁ ନା ଓପନ ଫାର୍ମ ପାଇଁ ବି ଅଧା ଅଧା?
ମାନେ ଇସି ଫାର୍ମ ପାଇଁ ଖାଲି ନୁହଁ, ଓପନ ଫାର୍ମ ଆଉ ଇସି ଫାର୍ମ ଦିଟାକ ପାଇଁ କମ୍ପାନୀର ସେଇଟା ଲିଟର ଇନସେଣ୍ଟିଭ ପ୍ରୋଭାଇଡ ଅଛି।
ଯାହାଦ୍ୱାରା କି ଚାଷୀମାନେ ଲାଭ
ଚାଷୀମାନେ ମାନେ ଟିକେ ଭଲ।
ତେବେ ଆପଣଙ୍କ ଖର୍ଚ୍ଚ ହଉଛି ଲେବର, ଇଲେକ୍ଟ୍ରିକ ବିଲ୍?
ମୋର ଖର୍ଚ୍ଚ ହେଲା ଲେବର, ଇଲେକ୍ଟ୍ରିକ ବିଲ୍ ଆଉ ନର୍ମାଲ ଯେମିତି କି ସବୁ ପ୍ରକାର ମେଡିସିନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନଥାଏ, ସବୁ ପ୍ରକାର ମେଡିସିନ ବି କମ୍ପାନୀ ପାଖରେ ନଥାଏ। ଯାହା ଗୋଟେ ନର୍ମାଲ ବଡ ବଡ ଇଏ ହେଲା ପରେ ସେ ଯୋଉ ମେଡିସିନ କଷ୍ଟ ଆପଣଙ୍କୁ ବାହାରୁ କିଣିବାକୁ ପଡିବ। ଆଉ ସବୁଠୁ ବଡ ପ୍ରୋବ୍ଲେମ ହେଲା ଲାଇନ୍। ଯଦି ଲାଇନ୍ ଆପଣଙ୍କର କଟୁଛି, ଡିଜି ଗୋଟେ ମିନିମମ୍ ଗୋଟେ ଆପଣଙ୍କର କରେଣ୍ଟର ଯେତିକି, ଆପଣ ଧରନ୍ତୁ କରେଣ୍ଟର ବିଲ୍ ଆମକୁ 25,000 ଆସୁଛି ଗୋଟେ ବ୍ୟାଚରେ, କିନ୍ତୁ ଡିଜି ଯଦି ଲାଇନ୍ କଟିଗଲା, ଘଣ୍ଟାକୁ ଆମର ଗୋଟେ ସେଠି ଆମର 800ରୁ 900 ଟଙ୍କାର ତେଲ ସେଠି ପଡୁଛି, ମାନେ 8 ଲିଟର 9 ଲିଟର ତେଲ। ଆଉ ତେଲର ରେଟ୍ ତ ଆପଣ ଜାଣିପାରୁଥିବେ କେତେ ହେଲାଣି। ତ ସେଥିପାଇଁ ଯଦି ଲାଇନ୍ର ପ୍ରୋବ୍ଲେମ ଅଛି, ତାହେଲେ ବହୁତ ଏହା ପାଇଁ ଅସୁବିଧା। ଯଦି ଆପଣ ଏସି ଫାର୍ମ କରୁଛନ୍ତି, ଆପଣ ଫାର୍ମିଂ କଲା ମାନେ ଆପଣ ଗଭର୍ଣ୍ଣମେଣ୍ଟର ଆମର ଯୋଉ ଅଛି, ଆପଣ ନିଜେ ଗୋଟେ ଫାର୍ମର ଟ୍ରାନ୍ସଫର୍ମ ବସେଇଦେବେ, ତ ଟଙ୍କେ 60 ପଇସା ଆପଣଙ୍କୁ ଦେବାକୁ ପଡ଼ିବ ପୁରା ସାରା ଜୀବନ। ତ ଆପଣ ସେଇ ସୁବିଧାରେ ବି ଆପଣ ଇଏ କରିପାରିବେ, ଲାଇନ୍ ବିଲ୍ ଦେଇପାରିବେ। ତ ଆଉ ଗୋଟେ ରହିଲା କେତେ ଟଙ୍କା ଆମ ବ୍ୟାଚରେ ଖର୍ଚ୍ଚ ହଉଛି। ଗୋଟେ ବ୍ୟାଚରେ ଆମର 40,000 ଟଙ୍କାର ଚଷୁ, ଦିଟା 30,000 ପାଇଁ 40,000 ଟଙ୍କାର ଚଷୁ ଆସୁଛି। ବର୍ତ୍ତମାନର ସିଚୁଏସନ କଥା କହୁଛି, ଆପଣଙ୍କୁ 40,000 ଟଙ୍କାର ଚଷୁ ଖର୍ଚ୍ଚ ପଡୁଛି। ଯେହେତୁ ଆପଣଙ୍କର ମିନିମମ୍ 6 ଜଣ ଲୋକ ଆମର ଏଇଠି ଅଛନ୍ତି, 6 ଜଣ ଲୋକକୁ ଆମେ ସିନା କହିଦଉଛେ କି ଗୋଟେ ବ୍ୟାଚରେ ଗୋଟେ ମାସର ପଇସା ଥୋଡ଼ି ଇଏ ହୁଏ। 10,000 ଟଙ୍କା ତ ଆଜିକାଲି ଗୋଟେ ଲେବର ମୂଲ୍ୟ 10,000 ହେଇଗଲାଣି। ତ 6 ଜଣ ଲୋକକୁ ଗୋଟେ ମାସରେ 60,000 ହେଲା। ଗୋଟେ ବ୍ୟାଚଟା 2 ମାସ ଧରି ଦିଅନ୍ତୁ, 60 60 ଲକ୍ଷେ 20 ହୋଇଗଲା। ଲକ୍ଷେ 20 ପ୍ଲସ୍ 40 ଆପଣଙ୍କର ଚଷୁରେ ପଳେଇଲା। ତ ଏମିତି ମୋଟାମୋଟି ଆପଣଙ୍କର ହେଇକି 2 ଲକ୍ଷ 20ରୁ 2 ଲକ୍ଷ 30 ଆପଣଙ୍କର ଖର୍ଚ୍ଚ ଆସିଯିବ। ଆଉ କହିଲେ ପ୍ରଫିଟ୍, ଗୋଟେ କୁକୁଡ଼ାକୁ କମ୍ପାନୀ ଆମକୁ ଦଉଛି, ଗୋଟେ କୁକୁଡ଼ାକୁ ଯୋଉଟା ଆମେ କହୁଛେ ମିନିମମ୍ ପ୍ରାଇସଟା ଗୋଟେ କେଜି ପିଛା କେତେ ମିଳୁଛି? ଗୋଟେ କେଜି ପିଛା ଆମକୁ 9 ଟଙ୍କା 50 ପଇସା ମିଳୁଛି। ତ 9 ଟଙ୍କା 50 ଇଣ୍ଟୁ 30,000 କୁକୁଡ଼ା। ତାପରେ ପୁଣି କମ୍ପାନୀର ଅଛି କି ଯଦି ଆପଣଙ୍କର ଗୋଟେ ଏଫସିଆର ବୋଲି ଗୋଟେ ଜିନିଷ ଥାଏ, ଯୋଉଟା କି ହଉଛି କୁକୁଡ଼ା ଫାର୍ମ ଆପଣଙ୍କର କେତେ କଣ କରୁଛି ସେଇଟା ବଡ କଥା ନୁହଁ, ଏଫସିଆର ହଉଛି ବଡ କଥା। କାରଣ 1.8 ଯଦି କୁକୁଡ଼ାର ଓଜନ ବି ରହୁଛି, ତାହେଲେ ବି କୁକୁଡ଼ା ଭଲ। ମାନେ ଗୋଟେ ଗୋଟେ ଟାଇମରେ କଣ ହଉଛି, କୁକୁଡ଼ା 3 କେଜି ଓଜନ ହଉଛି, କିନ୍ତୁ ଦେଖିଲା ବେଳକୁ ପଇସା ଭଲ ଆସୁନି। ଗୋଟେ ଗୋଟେ ଟାଇମରେ କେଜି 800 ଗ୍ରାମ ହଉଛନ୍ତି, କିନ୍ତୁ ପଇସା ଭଲ ଆସୁଛି। କୋଉଠୁ ପଇସା ଆସୁଛି? ସେଟା ହଉଛି ଏଫସିଆର, ଫୁଡ କନଜରଭେସନ ରେସିଓ। ତ ସେଇଟା ମାନେ କଣ ହେଲା, କମ୍ପାନୀ ଆମକୁ କଣ କରିଛି? କମ୍ପାନୀ ଆମକୁ କହିଛି ଗୋଟେ କୁକୁଡ଼ା କେଜିଟା ହବା ପାଇଁ 1 କେଜି 650 ଗ୍ରାମ ଦାନା ଖାଆନ୍ତି। ଯଦି ଆମେ ସେଇ କୁକୁଡ଼ାକୁ ମାନେ 1 କେଜି 500 ଗ୍ରାମ ଦାନା ଖୁଆଇକି ଗୋଟେ କୁକୁଡ଼ାକୁ ଆମେ ବଡ଼ କରିଦେଲେ, ସେ ଯୋଉ 150 ଗ୍ରାମ ଦାନାଟା ଆମେ ବଳେଇ ଦେଇ ପାରୁଛେ, ସେଟା ତ ଆମେ କମ୍ପାନୀଠୁ କିଣିନେ ନା, ସେ ଟୋଟାଲ ଆମର ନୁହଁ।
ସେଇଟା ଆପଣଙ୍କ
ଯେହେତୁ କମ୍ପାନୀ ତାର ଟୋଟାଲ ପେ କରିଛି, ତ ସେଥିପାଇଁ କମ୍ପାନୀ କଣ କରୁଛି, ସେଥିରୁ ଅଧା ହଉଛି କମ୍ପାନୀର, ଅଧା ହଉଛି ଆମର। ତ ଏମିତି ଗୋଟେ ହେଇଗଲେ ଗୋଟେ ବ୍ୟାଚରେ ଆମର ଏଠି ପୂର୍ବ ବ୍ୟାଚରେ ଆମର 9 ଲକ୍ଷ ଆସିଥିଲା, ତ ସେଥିରୁ ଆପଣ 2 ଲକ୍ଷ 20 30 ଆପଣ କାଟିଦେଲା ପରେ ଟୋଟାଲ 7 ଲକ୍ଷ ପାଖାପାଖି ଗୋଟେ ବ୍ୟାଚରେ ଲାଭ ଆସୁଛି ଆଉ।
ଆଉ ଯେତିକି ରହିଲା ଲାଭ। ତେବେ ଠିକ୍ ଅଛି ଭାଇ, ଆପଣ ଏତେ ଅଳ୍ପ ବୟସରୁ ଏ କାମ ଆରମ୍ଭ କରିଛନ୍ତି, ଯେଉଁଟାକି ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ସେଥିପାଇଁ ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ଫାର୍ମ ବାବଦରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।